ସେ ଭାବି ବି ନଥିଲେ କି ଆଜି ସକାଳୁ ବ୍ରେକଫାଷ୍ଟ ମୁଁ ତାକୁ ଚିଙ୍ଗୁଡ଼ି ଭଜା ଦେଇଦେବି। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome and welcome back to my mini vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଠି ସକାଳୁ ଗାଧେଇ ପାଧେଇକି ଆସିକି ସିନ୍ଦୁର ଲଗେଇ ଦେଉଥିଲି। ତାପରେ ଏଠି ମୋ ସ୍ୱାମୀଙ୍କର ନିଦ ଭାଙ୍ଗି ଯାଇଥିଲା। ଏଠି ମା ଭାଇ ହେରିକା ଡିସ୍କସ୍ କରୁଥିଲେ ମାଛ ହେରିକା ଆସିବ କି ନାହିଁ, ଯେହେତୁ ବାର ବି ଥିଲା। ଏଠି ସକାଳୁ ତ ପୂଜା ହେଇସାରିଥିଲା, କିନ୍ତୁ ମୁଁ ଟିକେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ମୁଁ ଟିକେ ଠାକୁରଙ୍କୁ ନମ କରିଦେଇଥିଲି। ବ୍ରେକଫାଷ୍ଟରେ ଆଜି ଥିଲା ଚକୁଳି। ତାପରେ ଗୋଲୁ ବି ସ୍କୁଲରୁ ପଳେଇ ଆସିଥିଲା। ଚକୁଳି ସହିତ ଆଳୁଦମ ମୁଁ ନେଇକି ତାଙ୍କୁ ଦେଇ ଦେଇଥିଲି। ତାପରେ ସିଏ ବସି ପଡ଼ିଥିଲେ ଖାଇବା ପାଇଁ। ଏଠି ଚକୁଳି ମା ବି ଟିକେ ଆଣିକି ଦେଇ ଦେଉଥିଲେ। ସେପଟେ ମୁଁ ଗୋଟେ କ'ଣ କରୁଥିଲି। ଯେହେତୁ ଏପଟେ ମୁଁ ଚକୁଳି କରୁଥିଲି, ମୋତେ ଭୋକ ବି ଲାଗୁଥିଲା, ସେଥିପାଇଁ ମୋତେ ସେ ଟିକେ ଖୋଇ ଦେଉଥିଲେ। ସେ ଖାଇସାରିଲା ପରେ ମୋ ପାଇଁ ସେ ଚକୁଳି ବନାଇ ଦେଉଥିଲେ, ଆଣିକି ଦେଉଥିଲେ। ଏଠି ସେ ମୋ ସହିତ କ'ଣ କରୁଛନ୍ତି ମୁଁ ବି ଜାଣିନି। ଏଠି ଆରାମସେ ମୁଁ ବସି ମୋର ଖାଇଦେଉଛି ବ୍ରେକଫାଷ୍ଟ। ଏଠି ଗୋଲୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଯେହେତୁ ଏବେ ସେ ନୂଆ ନୂଆ କଥା କହୁଛି, ତା କଥା ଶୁଣିବାକୁ ଭଲ ଲାଗୁଛି। ମୁଁ ଆଗ ଭିଡ଼ିଓରେ ବି କହିଥିଲି। ତାପରେ ମୁଁ ପଳେଇ ଆସିଲି ଲୁଗା ଶୁଖେଇବା ପାଇଁ। ଖରା ଯେହେତୁ ପଳେଇ ଆସିଲା, ସକାଳୁ ଲୁଗା ଶୁଖା ହେଇନଥିଲା। ଲୁଗା ଶୁଖେଇକି ଆସିଲି ମାଛ ଭାଜିବାକୁ। ଏଠି ମାଛ ବି ହେଇସାରିଥିଲା। ଏପଟେ ଆସିଲା ବେଳକୁ ସିଏ କାମରେ ବ୍ୟସ୍ତ ଏଠି। ତାପରେ ମାମୁଁ ପଳେଇ ଆସିଥିଲେ କିଛି ମିଠା ମିଠା ଧରିକି। ତାପରେ ସିଏ ପଳେଇଥିଲେ, ମୁଁ ଚିଙ୍ଗୁଡ଼ି ଭାଜି ଦେଇଥିଲି। ଲଞ୍ଚ ଟାଇମ୍ ବି ହେଇସାରିଥିଲା। ଆମେ ସମସ୍ତେ ବସି ପଡ଼ିଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ ସାରିଲା ପରେ ଏତେ ଜୋରରେ ବର୍ଷା, ଆପଣମାନେ ଦେଖିପାରୁ। ପାଗକୁ ଏଠି ମୁଁ ବଢ଼ିଆ ସେ ଏନ୍ଜୟ କରୁଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।